ହ୍ୟାଲୋ ଏଭ୍ରିୱାନ୍, ଆଜି ଚାଲନ୍ତୁ ବନେଇ ନେବା ଆମ୍ବ ଛେଚା। ୟାର ସ୍ୱାଦ ଆଉ ବାସ୍ନା ଏମିତି, ଆପଣ ପଖାଳ ସହିତ ଖାଆନ୍ତୁ ବା ଗରମ ଭାତ ସହିତ, ପୁରା ମଜା ଆସିଯିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଅତି ସହଜ ଉପାୟରେ ଆମ୍ବ ଛେଚା। ମୁଁ ଏଇଠି କିଛି କଷି ଆମ୍ବ ନେଇଛି। ସେଗୁଡ଼ିକ ଭଲ ଭାବେ ଚୋପା ଛଡ଼େଇ ଦୁଇ ଫାଳ ଲେଖାଏଁ କରି ତାର କୁଇଲି ବାହାର କରି ନେଇଛି ଆଉ ଭଲ ଭାବେ ଧୋଇ ନେଇଛି। ତା ସହ ମୁଁ ଏଇଠି ନେଇଛି ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦାକୁ ଏମିତି ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହ ନେଇଛି କିଛି ଧନିଆ ପତ୍ର। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେଇ ଆସିବା ଆଉ ସେଥିରେ କାଟି ରଖିଥିବା ଆମ୍ବ, କଞ୍ଚା ଲଙ୍କା, କଟା ଅଦା ଆଉ ଧନିଆ ପତ୍ରକୁ ଦେଇଦେବା। ତା ଉପରେ କିଛି ଗୋଟା ଜିରା ପକାଇ ନେବା ଆଉ ଏଇଠି ସ୍ୱାଦ ଅନୁଯାୟୀ କିଛି ଲୁଣ ପକାଇ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆମର ଚଟଣିଟି ରେଡ଼ି ହୋଇଯାଇଛି। ଏବେ ଗୋଟେ ପ୍ଲେଟକୁ ପରସି ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଆମ୍ବ ଛେଚା। ଆପଣ ଏହି ପ୍ରୋସେସରେ ଆମ୍ବ ଛେଚା ଘରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ। ରେସିପିଟି ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.